ନମସ୍କାର, ବୁଲେଟିନକୁ ସ୍ୱାଗତ। ୱାକଫ ବିଲ୍ ଉପରେ ରାଜ୍ୟସଭାରେ ବିଜେଡିର ଭୋଟିଂକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଥମିବାର ନାଁ ନେଉନାହିଁ। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ସେମାନେ ନିଜ ନିଜର ବକ୍ତବ୍ୟ ରଖୁଛନ୍ତି। ଏହାକୁ ନେଇ 3 ଦିନ ହେଲାଣି ଦଳ ଭିତରେ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। କିଏ ବାହ୍ୟ ଶକ୍ତି କଥା କହିଲାଣି ତ ଆଉ କିଏ ନବୀନ ଆମର ନେତା ବୋଲି କହୁଛନ୍ତି। ନେତାଙ୍କର ମେଳି ବିଜେଡିରେ ଥିବା କଳିକୁ ଏବେ ଖୋରାକ ଯୋଗାଉଛି। ଆଉ ଦଳର ନେତାମାନେ ବୈଠକ ପରେ ବୈଠକ କରୁଛନ୍ତି। ଏମିତି ନୁହେଁ କି ଗୋଟିଏ ଜାଗାରେ ବୈଠକ ହେଉଛି। ଦଳ ଭିତରେ ଯେଉଁ କନ୍ଦଳ ଦେଖାଦେଇଛି ତାହା କେଉଁ ରୂପ ନେବ ତାହା ତ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଇଏ ଦଳର ସାଂଗଠନିକ ସ୍ଥିତିକୁ ନେଇ ପ୍ରଶ୍ନ ତିଆରି କରୁଛି। କାରଣ ଆଜି ଭିନ୍ନ ଭିନ୍ନ ନେତାମାନେ ଭିନ୍ନ ଭିନ୍ନ ଜାଗାରେ ବୈଠକ କରିଛନ୍ତି, ଭିନ୍ନ ଭିନ୍ନ ପୃଥକ ପୃଥକ ଜାଗାରେ ଏକାଠି ହୋଇଛନ୍ତି। କିଛି ନେତା ବାହ୍ୟ ଶକ୍ତି କଥା କହୁଥିବା ବେଳେ ଆଉ କିଛି ପରୋକ୍ଷରେ ପାଣ୍ଡିଆନକୁ ମଧ୍ୟ ଟାର୍ଗେଟ କରିଛନ୍ତି, ତ ଆଉ କିଛି ପାଣ୍ଡିଆନଙ୍କ ସମର୍ଥନରେ ବାହାରୁଛନ୍ତି। ବିଜେଡି ନେତା ଆୟୁବ ଖାନ ତ କହିଛନ୍ତି କି ସମୁଦ୍ର ମନ୍ଥନ ବେଳେ ବିଷ ଆଉ ଅମୃତ ବାହାରିଥାଏ। ଏବେ ବିଜେଡିରେ ମନ୍ଥନ ଚାଲିଛି। ଦଳର ପୁରୁଣା ଓ ସମର୍ପିତ ନେତା ଅମୃତ ପିଇବେ, ବିଷ ଫୋପଡ଼ାଯିବ। ଯେଉଁମାନେ ଦଳର କ୍ଷତି କରୁଛନ୍ତି ସେମାନଙ୍କୁ ବିଷ ଦେଇ ଦିଆଯିବ। ଆମେ ନବୀନଙ୍କ ସପକ୍ଷରେ ଅଛୁ ବୋଲି କହିଛନ୍ତି ଆୟୁବ ଖାନ। ଆଜି ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି କି ଅପରାହ୍ନରେ ଯୁବ ବିଜେଡିର କିଛି ନେତାମାନେ ଯେଉଁମାନେ ଗତକାଲି ଏକାଠି ହୋଇଥିଲେ ସେମାନେ ମଧ୍ୟ କିଛି ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକଙ୍କ ସହିତ ଭେଟି ଏ ବିଷୟରେ ଆଲୋଚନା କରିବେ। କ'ଣ ଆଲୋଚନା କରିବେ? ଦଳର ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ଜାଗାରେ ବୈଠକ କରୁଛନ୍ତି, ଗୋଟେ ଗୋଟେ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ସେ କଥାକୁ ନେଇ ବର୍ତ୍ତମାନ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ପ୍ରଶ୍ନ ତିଆରି ହେଇଛି। ତେଣୁ ନବୀନ ନିବାସରେ ଆଜି କିଛି ଯୁବ ନେତାମାନେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ଏହା ସହିତ ନବୀନ ନିବାସ ସମ୍ମୁଖରେ କି ବିଜେଡିର ସମର୍ଥକ, ବିଜେଡିର କର୍ମୀମାନେ ଏକାଠି ହୋଇଛନ୍ତି। ସେମାନେ ମଧ୍ୟ ବିଜେଡି ଭିତରେ ଥିବା ବିଶୃଙ୍ଖଳା ପାଇଁ ଦଳ ବଦନାମ ହେଉଥିବା କଥା କହିଛନ୍ତି ଏବଂ ଯାହାଙ୍କର ସମ୍ପୃକ୍ତିକୁ ଲୋକମାନେ ପସନ୍ଦ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ସେମାନଙ୍କୁ ଦଳ ବା ଆଭ୍ୟନ୍ତରୀଣ ବ୍ୟାପାରରୁ, ଦଳୀୟ ନିଷ୍ପତ୍ତିରୁ ବାହାରେ ରହିବା ପାଇଁ ମଧ୍ୟ ସେମାନେ ଅପିଲ କରୁଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନେବେ, ଦଳର ସୁପ୍ରିମୋ କ'ଣ ଆକ୍ସନ ନେବେ? କାରଣ ଦଳ ଭିତରେ ଚାଲିଥିବା ଏ ବିବାଦ ଆଗକୁ ଯେମିତି ଜଟିଳ ସ୍ଥିତି ସୃଷ୍ଟି ନ କରେ ସେଥିପ୍ରତି କେତେ ସଚେତନ ରହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ, ତାଙ୍କ ଉପରେ ବର୍ତ୍ତମାନ ନଜର ରହିଛି। ୱାକଫ ବିଲ୍କୁ ନେଇ ଯେଉଁ ନୀତି, ଯେଉଁ ଆଭିମୁଖ୍ୟ ବିଜୁ ଜନତା ଦଳ ରହିଲା, ତା ପରଠାରୁ ଇଏ ନିଆଁ କୁହୁଳିବାରେ ଲାଗିଛି ଏବଂ ଏ ନିଆଁ ଧୀରେ ଧୀରେ ବଢ଼ି ଚାଲିଛି। ବିବାଦ ଧୀରେ ଧୀରେ ଘନଉଥିବାର ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ମହେଶ ପ୍ରସାଦ ନନ୍ଦ ମୋର ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି। ମହେଶ, ଏ ନିଆଁ ଯାହା କୁହୁଳୁଥିଲା, ଯେଉଁ ଅସନ୍ତୋଷ କଥା କୁହାଯାଉଥିଲା, ଯେଉଁ ବିଶୃଙ୍ଖଳା କଥା କୁହାଯାଉଥିଲା, ତାହା ଧୀରେ ଧୀରେ ଏବେ ବିଜୁ ଜନତା ଦଳ ଭିତରେ ବଢ଼ିବାରେ ଲାଗିଛି। ଆଜି ଦିନର ପୁରା ଘଟଣାକ୍ରମ କେମିତି ଥିଲା ମହେଶ? କାରଣ ଭିନ୍ନ ଭିନ୍ନ ଜାଗାରେ ମେଳି, ଭିନ୍ନ ଭିନ୍ନ ଜାଗାରେ ବୈଠକ, ଏହା ମଧ୍ୟ ସେଇ ଦିଗକୁ ଇସାରା କରୁଛି କି ବିଜୁ ଜନତା ଦଳ ଭିତରେ ଏବେ ଭିନ୍ନ ଭିନ୍ନ ବିଚାରଧାରାକୁ ନେଇ ଲୋକମାନେ ଅଲଗା ଅଲଗା ମନ୍ତବ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଦିନ ତମାମ ଦେଖିବେ ଯେ ବିଭିନ୍ନ ଜାଗାରେ ଯେଉଁ ମେଳି, ବୈଠକ, ବିରୋଧ, ବିଦ୍ରୋହ ଏସବୁ ଭିତରେ ଆଜି ବିଜୁ ଜନତା ଦଳ ସୀମିତ ଥିଲା। ଏବଂ ବିଜେଡ଼ିର ଯେଉଁ ବୈଠକକୁ ଯଦି ଦେଖିବେ ଯେ ଆଜି ପ୍ରଥମ ଥର ପାଇଁକି ଯେ ଶଙ୍ଖ ଭବନ ଛାଡ଼ିକି ବରିଷ୍ଠ ନେତା ଏକ ହୋଟେଲରେ ଏକାଠି ହେଉଛନ୍ତି ଏବଂ ଏକାଠି ହେବା ପଛର କାରଣ ହେଉଛି ଯେ ଦଳୀୟ ଅସନ୍ତୋଷ, ଦଳୀୟ କନ୍ଦଳ, ଦଳୀୟ ବିଦ୍ରୋହ। ଏବଂ କାହିଁକି ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି ନା ସେମାନଙ୍କର ଯେଉଁ ଦାବି ରହିଛି ଯେ ଦଳକୁ ଯଦି ସମସ୍ତେ ପ୍ରତିକ୍ରିୟାରେ କହୁଛନ୍ତି ଯେ ଦଳ କିଭଳି ଶୃଙ୍ଖଳିତ ମାର୍ଗରେ ଚାଲିବ, ସଠିକ୍ ଢଙ୍ଗରେ ଚାଲିବ, ଏ ନେଇକି ବୈଠକ ହେଇଥିଲା। ଏବଂ ସିଏ ମଧ୍ୟ ସ୍ୱୀକାର କରୁଛନ୍ତି ନବୀନ ହେଉଛନ୍ତି ଦଳର ସର୍ବମାନ୍ୟ ନେତା, ନବୀନକୁ କହି ଚ୍ୟାଲେଞ୍ଜ କରୁନାହାନ୍ତି, କିନ୍ତୁ ବାହ୍ୟ ଶକ୍ତି କବଳରୁ କିଭଳି ଦଳକୁ ରକ୍ଷା କରାଯାଇପାରିବ, ଏ ଥିଲା ଆଜିର ଯେଉଁ ବରିଷ୍ଠ ନେତାଙ୍କୁ ନେଇକି ଯେଉଁ ବୈଠକ ବସିଥିଲା ତାର ଥିଲା ନିର୍ଯାସ। ତେବେ ବାହ୍ୟ ଶକ୍ତି କିଏ ଏ ନେଇକି ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ଇସାରା କରିଦେଇଛନ୍ତି ଶଶିଭୂଷଣ ବେହେରା ଏବଂ ଯେ କିଏ ବାହ୍ୟ ଶକ୍ତି। ତେଣୁ ବାହ୍ୟ ଶକ୍ତିକୁ ହଟେଇବା ପାଇଁକି ବିଭିନ୍ନ ଜାଗାରେ ଯେଉଁ ବିଦ୍ରୋହ ହେଉଛି, ବିଭିନ୍ନ ଜାଗାରେ ଯଦି ଦେଖିବେ ବୈଠକ ହେଉଛି। ଏବଂ ଇଏ ଆଜିର ଘଟଣା ଲଗାତାର ଯଦି ଆପଣ ଦେଖିବେ ଯେ ଗତ ସପ୍ତାହଠୁ ନେଇକି ଯେ ଏଇ ନେଇକି ପ୍ରତ୍ୟେକ ଦିନ ଏ ସମ୍ପର୍କରେ କିଛି ନା କିଛି ବିଦ୍ରୋହ ଇଏ ବଢ଼ୁଛି ଏବଂ ବିଦ୍ରୋହ ପ୍ରଶମିତ ହେବା ବଦଳରେ ବିଦ୍ରୋହ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି।
ବିଦ୍ରୋହ ବଢୁଛି ମହେଶ, ତାରି ଭିତରେ ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ ବକ୍ତବ୍ୟ ବିଜୁ ଜନତା ଦଳର ବିଭିନ୍ନ ନେତାମାନେ ଦେଉଛନ୍ତି, ତାହା ଦଳର ସାଂଗଠନିକ ସ୍ଥିତିକୁ ବର୍ତ୍ତମାନ ପଦାରେ ପକାଇଛି। ଆଜି ଭିନ୍ନ ଭିନ୍ନ ଜାଗାରେ ବୈଠକ ସମୟରେ ଯେଉଁ ମନ୍ତବ୍ୟ ଆସିଥିଲା ବା ଯାହା ଶୁଣିବାକୁ ମିଳିଥିଲା, ତାହା ଆମେ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହୁଁଛୁ। ସେ ଶଶିଭୂଷଣ ବେହେରା ହୁଅନ୍ତୁ, ଆୟୁବ ଖାନ ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ଆଜି ଦୁଇଟି ଜାଗାରେ ମେଳି ହୋଇଥିଲା ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇକି। ଏ ବୈଠକ ପରେ କ'ଣ ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଖବର ଆଗକୁ ବଢ଼ିବା।
ମନକର ଗୋଟେ ବୈଠକ ଡକା ହେଇଥିଲା, ମତେ ବି ଡାକିଥିଲେ ଏ ଯେ ବିଜୁ ଜନତା ଦଳର, କିନ୍ତୁ କେହି ତ ନାହାନ୍ତି ବୋଲି ପଳେଇ ଯାଉଛି। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ ସର୍ଟଲି ସମାଧାନ କରିବୁ ବୋଲି।
ସାର୍, ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି?
ଆମେ ନବୀନ ବାବୁଙ୍କର ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ। ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ସାର୍, ଇଏ ୱାକଫ ବିଲରେ ଯୋଉ ଷ୍ଟାଣ୍ଡ ନିଆଗଲା ଭୋଟିଂ ପୂର୍ବରୁ, ଆପଣ ସନ୍ତୁଷ୍ଟ କି?
ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହେଁ ସାର୍। ନିଷ୍ପତ୍ତି କେମିତି କହିଲା ସେଟା ତ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନି ପଡ଼ି ଆଜ୍ଞା, ବୁଝିଲେ କି ନାଇଁ? କିନ୍ତୁ ଆମେ ଏଇଥିପାଇଁ ନବୀନ ଆଜ୍ଞାଙ୍କ ପାଖେ ଭେଟି କରି ଅଭିଯୋଗଟେ ଜଣେଇଥିଲୁ।
ବିଜେଡି ମନ୍ଥନ ହେଲେ ବିଷ ତ ବାହାରିବ।
ଯିଏ କ୍ଷତି କରିଛି ବିଜେଡିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ଯେ ସାର୍, ଆକ୍ସନ ନେବେନି? ଆକ୍ସନ ପାଇଁ ଦାବି କରିଥିଲେ ଆପଣ?
ହଁ ସାର୍।
କାହା ବିରୁଦ୍ଧରେ?
ଯେ ଆମର ଏଇ ଗଲତ ଷ୍ଟେଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ ସିନିୟର।
ଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯିଏ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି।
ଆପଣ ଯୋଉଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ ଏବଂ ସମସ୍ତେ ତାଙ୍କୁ ଭେଟୁଛନ୍ତି।
ବାହ୍ୟ ଶକ୍ତିକୁ ବରଦାସ୍ତ କରାଯିବନି। ବାହ୍ୟ ଶକ୍ତି କିଏ ଦଳରେ ବରଦାସ୍ତ?
ଶୁଣନ୍ତୁ, ଶଶିଭୂଷଣ ବେହେରା ଯେଉଁ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ। ସିନିୟର ଲିଡରମାନେ ଯେଉଁ ଯାଇଥିଲେ ସେ ଭେଟିଥିଲେ। ତେଣୁ ସିଏ ଯେଉଁ ଉକ୍ତି କହୁଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବରେ ଜଣେଇଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଜଣେଇଥିବେ। ତେଣୁକରି ଆଜ୍ଞା।
ବାହ୍ୟ ଶକ୍ତି ବିରୋଧରେ ନବୀନ ପଟ୍ଟନାୟକକୁ ଭେଟିବୁ, ଫେରାଦ ହବୁ।
ଯିଏ ଯୋଉ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କୋଉ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି। ମୁଁ ଆପଣଙ୍କୁ ସିଧାସଳଖ କଥା କହୁଛି, ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଯେଉଁ ସିନିୟର ଲିଡରମାନେ ବସୁଛନ୍ତି ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ଆଉ ଯେଉଁମାନେ ଯେଉଁଠି ବୈଠକ କରୁଛନ୍ତି ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି, ଦଳ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି ଓଡ଼ିଶାବାସୀ ବା ଆପଣ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବରିଷ୍ଠ ନେତାମାନେ ଆଜି ଯେତେବେଳେ ଅଲଗା ଅଲଗା ଜାଗାରେ, ପୃଥକ ପୃଥକ ଜାଗାରେ ବୈଠକ କରିଥିଲେ, ବୈଠକ ପରେ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆଉ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଘଟଣା ଯେବେଠାରୁ ଆରମ୍ଭ ହେଲା, ଶ୍ରୀଯୁକ୍ତ ସାହୁ, ଆପଣ ତ ସେଇ ଦିଗକୁ ଇସାରା କରୁଥିଲେ କି ବିଜେଡି ଭିତରେ ଆଗକୁ ଗୋଟେ ବଡ଼ ବିଶୃଙ୍ଖଳା ବା ବଡ଼ ବିବାଦ ଦେଖାଯିବ ବା ବଡ଼ ବିଦ୍ରୋହ ମୁଣ୍ଡ ଟେକିବ। ଠିକ ସେଇଭଳି ପ୍ରତିକ୍ରିୟା ଏବେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ବିଜେଡିରେ ଦୁଇଟି ଜିନିଷ ଆମକୁ ଲକ୍ଷ୍ୟ କରିବାକୁ ପଡିବ। ଏଇ ଯୋଉ ଆପଣ ଯେବେଠାରୁ ଏ ପ୍ରକରଣ ହେଇଛି, ଏ ପ୍ରକରଣ ଗୋଟିଏ କଥା ସାମ୍ନାକୁ ଆଣିଛି, ପୁରୁଣା ବିଜୁ ଜନତା ଦଳ ଏବଂ ନୂଆ ବିଜୁ ଜନତା ଦଳ। ନୂଆ ପୁରୁଣା ବିଜୁ ଜନତା ଦଳରେ ଆପଣ ଦେଖିବେ, ଯୋଉମାନେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ବିଜୁ ଜନତା ଦଳ ତିଆରି ହେବା ପ୍ରକ୍ରିୟା ଠାରୁ ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ବିଜୁ ଜନତା ଦଳକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି, ରଖିଛନ୍ତି ଏବଂ ରଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସ୍ଥିତି ଏଭଳି ହେଇଛି ଯେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏ ସିଂଦେବ ହୁଅନ୍ତୁ, ଏମାନେ ଯୋଉମାନେ ପୁରୁଣା ନେତା ଅଛନ୍ତି ବା ତା ପରବର୍ତ୍ତୀ ପିଢି ଯୋଉମାନେ ଅଛନ୍ତି, ସେମାନଙ୍କ ପାଖରୁ ବା ସେମାନଙ୍କର ଅକ୍ତିଆରରୁ ବିଜୁ ଜନତା ଦଳ ଚାଲିଯାଇଛି। ପ୍ୟାରୀଙ୍କର ପରେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱକୁ ଚାଲିଯାଇଛି ଏବଂ ପାଣ୍ଡିଆନ ଯୋଉ ନେତାମାନଙ୍କୁ ତିଆରି କରିଛନ୍ତି ବା ବିଜୁ ଜନତା ଦଳରେ ଯୋଉମାନଙ୍କୁ ଉପର ସିଡିରେ ଚଢେଇଛନ୍ତି, ସେମାନେ ବର୍ତ୍ତମାନ ନିଜ ମାନେ କହିପାରିବା ସେଇ ଯୋଉ ସୋପାନରୁ ତଳକୁ ଓହ୍ଲାଇବା ପାଇଁ ନାରାଜ। ଅପରପକ୍ଷରେ ଆପଣ ଯଦି ଦେଖିବେ ଯେ ଯୋଉ ପୁରୁଣା ବିଜୁ ଜନତା ଦଳର ନେତାମାନେ, ଯୋଉମାନେ ଦିନେ ନବୀନ ପଟ୍ଟନାୟକ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସହାୟତାରେ ସେମାନଙ୍କର ପକ୍ଷ ଛେଦନ କରୁଥିଲେ ବା ସେମାନଙ୍କୁ ଠିକଣା ସ୍ଥାନରେ ରଖୁଥିଲେ ବା ସେମାନଙ୍କର ପର କାଟି ଦେଇକିରି ଯେତେବେଳେ ସେମାନଙ୍କୁ ଦିନକୁ ଦିନ ଶକ୍ତିହୀନ କରୁଥିଲେ, ସେମାନେ ସେତେବେଳେ ଚୁପ୍ ଥିଲେ, ପାଣ୍ଡିଆନଙ୍କ ସମୟରେ ଚୁପ୍ ରହିଲେ। ବର୍ତ୍ତମାନ ସେ ଦେଖିଲେ ଯେ ଯେତେବେଳେ ବିଜୁ ଜନତା ଦଳରୁ ରାଜନୈତିକ ଯୋଉ କ୍ୟାରେକ୍ଟରଟା ହଟି ଯାଉଛି, ଗୋଟେ ଆପଣଙ୍କର କର୍ପୋରେଟ ଷ୍ଟାଇଲରେ ଚାଲୁଛି, ସେତେବେଳେ ସେ ପୁଣି ଥରେ ତାକୁ ଫେରେଇବାକୁ ଚାହୁଁଛନ୍ତି।
ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବୁ କି ଯୋଉ ବାହ୍ୟ ଶକ୍ତି କଥା ଶଶି ବେହେରା ଆଜି କହୁଛନ୍ତି, ଏ ବାହ୍ୟ ଶକ୍ତି ବିରୁଦ୍ଧରେ ମୋର୍ଚ୍ଚା ଏବେ ବିଜୁ ଜନତା ଦଳର ନେତାମାନେ ଖୋଲୁଛନ୍ତି, ତାମାନେ ସେମାନେ ଆଗରୁ ମଧ୍ୟ ଅନୁଭବ କରୁଥିଲେ କି ଗୋଟେ ବାହ୍ୟ ଶକ୍ତିର କର୍ତ୍ତୃତ୍ୱ ରହୁଛି ଦଳ ଭିତରେ?
ସେ ଦେଖନ୍ତୁ, ଏମାନେ ଯୋଉମାନେ ପୁରୁଣା, ମୁଁ ସେଇ କଥା ହିଁ କହୁଥିଲି, ସେମାନେ ଯୋଉମାନେ ବର୍ତ୍ତମାନ କହୁଛନ୍ତି ନବୀନ ପଟ୍ଟନାୟକ ତାଙ୍କର ସିଷ୍ଟମାଟିକାଲି ସେମାନଙ୍କ ମାନେ ଶରୀରରୁ ତାଙ୍କର ମେରୁଦଣ୍ଡ କାଢି ଦେଇଛନ୍ତି, ଯୋଉ ରାଜନୈତିକ ମେରୁଦଣ୍ଡଟି ଥାଏ ତାକୁ କାଢି ଦେଇଛନ୍ତି। ଏମାନେ କହିପାରିବେ ମେରୁଦଣ୍ଡ ନଥିବା ରାଜନୈତିକ ବ୍ୟକ୍ତି, ତ ସେମାନଙ୍କୁ ତାଙ୍କର ତାକତ କେତେ ନବୀନ ପଟ୍ଟନାୟକ ଦେଖେଇ ଦେଇଛନ୍ତି। କେତେବେଳେ କାହାର ପୁଅକୁ, କେତେବେଳେ କାହାର ଝିଅକୁ, କେତେବେଳେ ପତ୍ନୀକୁ ଟିକେଟ ଦେଇ ଦେଇକରି ତାଙ୍କର ରାଜନୈତିକ ସ୍ୱରକୁ କ୍ଷୀଣ କରିଦେଇଥିଲେ। ଏବଂ ତାପରେ ଆପଣ ଦେଖିବେ ସେଇ ରାଜନୈତିକ ନେତା ଭିତରୁ ଅଧିକାଂଶ ଯେତେବେଳେ ପ୍ୟାରୀଙ୍କ ପାଖରୁ ପାଣ୍ଡିଆନ ପର୍ଯ୍ୟାୟକୁ ଗଲା, ସେତେବେଳେ ବି ଯାଇକିରି ସେତେବେଳେ ସହିକିରି, କେବଳ ସହି ନଥିଲେ, ତାଙ୍କ ପାଇଁ ଗାତ ଖୋଳିକିରି ଟେଣ୍ଟ ବାନ୍ଧୁଥିଲେ।
ଏବେ ଆର ପରିଣାମ କଣ ହବ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅନୁମାନ କଣ କହୁଛି?
ଆର ପରିଣାମ କିଛି ହବନି। ଗୋଟେ ରାଜନୈତିକ ଦଳ ଯେତେବେଳେ ତାର ରାଜନୈତିକ ଚରିତ୍ର ହରାଏ, ସେ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଯଦି ରହିବ, ଯୋଉଭଳି ପୂର୍ବ ସ୍ଥିତି ତାର ଫେରି ପାଇପାରିବ ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳରେ ରାଜନୈତିକ ଶକ୍ତି ମାନଙ୍କର, ରାଜନୈତିକ ବ୍ୟକ୍ତି ମାନଙ୍କର ଘୋର ଅଭାବ। ତେଣୁକରି ଏଠି ଆକୁ ଯେବେଠୁ ପାଣ୍ଡିଆନଙ୍କର ନିୟନ୍ତ୍ରଣ ଥିଲା ବା ପ୍ୟାରୀ ତାକୁ କ୍ୟାଡର ବେସ୍ କରିଥିଲେ, ପ୍ୟାରୀ ଆପଣଙ୍କର ପାଣ୍ଡିଆନଙ୍କ ସମୟରେ
ଅଧିକାଂଶ ଉଠାଉଥିଲେ କି ନବୀନ ପଟ୍ଟନାୟକଙ୍କ ପରେ ସେକେଣ୍ଡ ଲାଇନ ଲିଡର କିଏ ରହିଛନ୍ତି ବିଜୁ ଜନତା ଦଳରେ ଯିଏ ନିଷ୍ପତ୍ତି ନେବେ, ସେତେବେଳେ ଏ ପ୍ରଶ୍ନ ସୃଷ୍ଟି ହେଉଥିଲା ଏବଂ ବର୍ତ୍ତମାନ ସେହି ସ୍ଥିତି ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମକୁ ସମୟ ଦେଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଆମର ସହଯୋଗୀ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏହି ଆଲୋଚନା ପର୍ଯ୍ୟାଲୋଚନା ଆଗକୁ ମଧ୍ୟ ଜାରି ରହିବ ଯେତେ ପର୍ଯ୍ୟନ୍ତ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଏ ବାବଦରେ ସ୍ପଷ୍ଟ ସୂଚନା ନ ଦେଇଛନ୍ତି, ଏ ବାବଦରେ କିଛି ଆକ୍ସନ ନ ନେଇଛନ୍ତି ଏବଂ ମୁହଁ ନ ଖୋଲିଛନ୍ତି। ବୁଲେଟିନ୍।